ଦେଶ ଦେଖ ମୋଦିମୟ ହେ ମାନସ, ଦେଶ ଦେଖ ମୋଦିମୟ। ମୋଦି ଶାହା ଥିଲେ ସମସ୍ତ କ୍ଷେତ୍ରରେ ନଥିବ କାହାକୁ ଭୟ। ବିକାଶ ପୁରୁଷ ମୋଦିଙ୍କର ଲକ୍ଷ୍ୟ, ସୁଖେ ଥାନ୍ତୁ ଭାରତୀୟ। ବିକାଶ ଭାରତ, ସମୃଦ୍ଧ ଭାରତ, ଓଡ଼ିଶାର ଅଭ୍ୟୁଦୟ।
ମୋଦିଙ୍କ ଆସିବାକୁ ନେଇ ଉତ୍ସବମୁଖର ହୋଇଉଠିଛି ରାଜଧାନୀ। ରାଜଧାନୀ ଭୁବନେଶ୍ୱରରେ ବାସୀମାନେ ଆସି ମୋଦିଙ୍କୁ ଦେଖିବା ପାଇଁ ରୂପାଲି ଛକରେ ଜମା ହେଇଯାଇଛନ୍ତି। ମୋଦିଙ୍କୁ ଦେଖିବା ପାଇଁ ଜଣେ ମଉସା ମଧ୍ୟ ଆସିଛନ୍ତି। ସେ ମୋଦିଙ୍କ ପାଇଁ କିଛି କବିତା ମଧ୍ୟ ଲେଖିଛନ୍ତି। ଆସନ୍ତୁ ଯିବା, ତାଙ୍କ ସହିତ ସିଧାସଳଖ କଥା ହେବା। ମଉସା, ଆପଣଙ୍କୁ ଓଡ଼ିଶା ଭାସ୍କରକୁ ସ୍ୱାଗତ। ଆପଣଙ୍କ ନାଁ?
ଧନ୍ୟବାଦ। କବି ପିଏନ୍ ସାହୁ।
ମଉସା, ଆପଣ ଗୋଟେ କବିତା ଲେଖିଛନ୍ତି।
ଆଜ୍ଞା।
ଟିକେ ଶୁଣେଇବେ ଆମକୁ?
ହଁ, ଦେଖୁଛି। ମୋଦିଜୀଙ୍କି ସ୍ୱାଗତ। ଦେଶ ଦେଖ ମୋଦିମୟ ହେ ମାନସ, ଦେଶ ଦେଖ ମୋଦିମୟ। ମୋଦି ଶାହା ଥିଲେ ସମସ୍ତ କ୍ଷେତ୍ରରେ ନଥିବ କାହାକୁ ଭୟ। ବିକାଶ ପୁରୁଷ ମୋଦିଙ୍କର ଲକ୍ଷ୍ୟ, ସୁଖେ ଥାନ୍ତୁ ଭାରତୀୟ। ବିକାଶ ଭାରତ, ସମୃଦ୍ଧ ଭାରତ, ଓଡ଼ିଶାର ଅଭ୍ୟୁଦୟ। ସାହସୀ ଓଡ଼ିଆ, ଦୁର୍ଦ୍ଧର୍ଷ ଓଡ଼ିଆ, ମା ମାଟି ଭାଷା ପାଇଁ ପୂର୍ବପୁରୁଷ କେତେ ତ୍ୟାଗ କଲେ, ସେ ସାହସ ଆଜି କାହିଁ? ଗରବେ କହିବା ଆମରେ ଓଡ଼ିଆ, ଆମରି ଭାଷା ଓଡ଼ିଆ। ଆମ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ହୋଇବା ସଚ୍ଚା ଓଡ଼ିଆ। ଆସିଛି ସମୟ ମତଦାନ କରି ପୂର୍ବ ଶକ୍ତି ଫେରାଇବା, ଉପଯୁକ୍ତ ପ୍ରାର୍ଥୀମାନଙ୍କୁ ଆମେ ଜୟଯୁକ୍ତ କରାଇବା। ଜୟ ହିନ୍ଦ।
ମଉସା, ମୋଦି ଆସୁଛନ୍ତି, ତାଙ୍କୁ ଦେଖିବା ପାଇଁ ଆପଣ କେତେ ଦୂରରୁ ଧାଇଁ ଆସିଛନ୍ତି, ତାଙ୍କ ଉପରେ କ'ଣ କହିବେ?
ମୋଦି ଭାରତର ପରିଚୟ ମୋଦିଙ୍କ ପାଇଁ ଆଜି ବାହାର ଦେଶରେ ମଧ୍ୟ ହେଇଛି। ଆଉ ମୋଦି ଜଣେ ଭଲ ରାଜନୀତିଜ୍ଞ, ସନ୍ଥ ଏବଂ ସମସ୍ତଙ୍କର ଗରିବଙ୍କର ସାହା ଭରସା, ସମସ୍ତଙ୍କ ପାଇଁ ଇଏ ଅଛି। ଆଜି ବହୁତ ଗରିବଙ୍କର କେମିତି ଉନ୍ନତି ହେବ, ସେ ସେଥିପାଇଁ ଚିନ୍ତା କରୁଛନ୍ତି। ଆଉ ସେଇ ସକାଶେ ଆମେ ମୋଦିଙ୍କୁ ଭଲ ପାଉଛୁ। ଆଉ ମୋଦି ଟିକେ ଆସିଲେ ଭଲ ହେବ। ଆଉ ଏପଟରେ ମଧ୍ୟ ଓଡ଼ିଶାରେ ବି ଯିଏ ଅଛନ୍ତି ଆସିଲେ ଭଲ ହେବ। ତେଣୁକରି ଆମେ କାହାରିକି ଆମେ କୌଣସି ପାର୍ଟି ପଲିଟିକ୍ସ ଲୋକ ନୁହେଁ। ଆମେ ଦେଶର ଯିଏ ଉନ୍ନତି କରିବା, ଆମେ ତାଙ୍କୁ ସପୋର୍ଟ କରିବୁ। ଆମର କୌଣସି ପାର୍ଟିକୁ ସପୋର୍ଟ ନୁହେଁ। ଆମର ବ୍ୟକ୍ତିଙ୍କୁ, ତାଙ୍କର ଗୁଣକୁ, ତାଙ୍କର ଗାରିମାକୁ, ତାଙ୍କର କର୍ତ୍ତବ୍ୟକୁ, ତାଙ୍କର ଦେଶପ୍ରେମକୁ, ସେୟାକୁ ଆମେ ଭଲ ପାଇବୁ। ସେ ଓଡ଼ିଶା ହେଉ କି ଭାରତ ହଉ, ଯିଏ ବି ହୁଅନ୍ତୁ, ଯିଏ ଉପଯୁକ୍ତ ଲୋକ ସିଏ ଆସିକରି ଆମକୁ ଶାସନ କରନ୍ତୁ। ଆଉ ଆମର ଏଇ ଯେଉଁ ଯୁବବନ୍ଧୁ ପିଲାମାନେ ଅଛନ୍ତି, ଚାକିରି ପାଉନାହାନ୍ତି, ସେମାନେ କେମିତି ଚାକିରି ପାଆନ୍ତୁ। ଆଉ ଯେଉଁ ସମସ୍ୟା ରହିଛି ଏଠି ଆମର ଭୁବନେଶ୍ୱର ହଉ କି ଯେଉଁଠି ହଉ, ଚାଷୀଙ୍କର ସମସ୍ୟା, ମାଆମାନଙ୍କର ସମସ୍ୟା, ମହିଳାମାନଙ୍କର ସମସ୍ୟା, ଛାତ୍ରମାନଙ୍କର ସମସ୍ୟା, ଏ ସବୁ କେମିତି ଉନ୍ନତି ହେବ। ମାନେ ବହୁତ ପିଲା ପାଠ ପଢ଼ିକିରି କିଛି ଚାକିରି ପାଉନାହାନ୍ତି, କିଏ କିଏ ମାନେ ଟ୍ୟୁସନ୍ କରିକିରି ପେଟ ପୋଷୁଛନ୍ତି। ଏଇ ଭୁବନେଶ୍ୱରରେ ମଧ୍ୟ ଲୋକ 5,000 ଟଙ୍କା ରୋଜଗାର କରୁଛନ୍ତି, 3,000 ଟଙ୍କା ଘର ଭଡ଼ା ଦେଇ ଦେଉଛନ୍ତି। ଘର ଭଡ଼ାରେ ବି କିଛି କିଛି ବ୍ୟବସ୍ଥା ନାହିଁ, କିଛି ନାହିଁ। ସବୁ କ୍ଷେତ୍ରରେ ଆମେ ଆଜି ପଛୁଆ ହେଇଯାଇଛେ। କିନ୍ତୁ ଯେଉଁମାନେ ବେନିଫିଟ୍ ପାଉଛନ୍ତି ସେମାନେ ବେନିଫିଟ୍ ପାଆନ୍ତୁ, ଆଉ ଯେଉଁମାନେ ନୂଆ ନୂଆ ସେମାନେ ମଧ୍ୟ ବେନିଫିଟ୍ ପାଆନ୍ତୁ, ଏତିକି ମୁଁ କହୁଛି।
ତ ଆପଣ ଶୁଣୁଥିଲେ ମଉସାଙ୍କ ଠାରୁ, ତାଙ୍କୁ ସେ କେମିତି କହୁଥିଲେ ମୋଦି ଆସିଲେ ଆମ ଦେଶରେ କେମିତି ଉନ୍ନତି ହେଇପାରିବ। ତା ସହିତ ଆମ ସହିତ ଆହୁରି କେତେ ଜଣ ବନ୍ଧୁ ଅଛନ୍ତି, ତାଙ୍କ ସହିତ ସିଧାସଳଖ କଥା ହେବା ମୋଦି ଆସୁଛନ୍ତି ତାଙ୍କ ଉପରେ।
ଓଡ଼ିଶାରେ ନେତାର ଏତେ ଅଭାବ ଘଟିଲା, 5-7 ବର୍ଷ ହେଲାଣି ବର୍ତ୍ତମାନ କଲେଜ ମାନଙ୍କରେ ଇଲେକ୍ସନ କରେଇ ଦଉନାହାନ୍ତି କୋଉଠୁ ଛାତ୍ର।
ମୋଦିଙ୍କ ଉପରେ?
ହଁ, ମୋଦି ଆସୁଛନ୍ତି, ମୋଦି ଆସୁଛନ୍ତି। ବର୍ତ୍ତମାନ ଡବଲ ଇଞ୍ଜିନ ସରକାର ପାଇଁ ମୋଦି ଆସୁଛନ୍ତି। ବର୍ତ୍ତମାନ ଡବଲ ଇଞ୍ଜିନ ସରକାର ହବ ଓଡ଼ିଶାରେ।
मोदी जी तो ग्लोबल लीडर हैं, बोलना क्या है, उनका तो प्रसिद्धि पूरे वर्ल्ड में है और हमारे ग्लोबल लीडर हैं और काफ़ी खुशी है, आ रहे हैं, सामने देखने को मौका मिलेगा।
आप कितने समय से यहाँ पर?
मैं तो पिछले 20 साल से उड़ीसा को जानता हूँ, क्योंकि मैं पढ़ाई यहाँ से इंजीनियरिंग किया, बोस पास आउट, उड़ीसा कटक से।
कैसे लग रहा है, वो आ रहे हैं, आप उनके इंतजार कर रहे हो, आपको कैसा लगा है उसके बारे में?
नहीं, बहुत खुशी है। मतलब पहली बार मैं सामने से देखूंगा ऐसे, मतलब उनके बारे में सुना है और काफ़ी पसंद करता हूँ, बट इस बार सामने से देखने को मौका मिलेगा।
ଆପଣ ଶୁଣୁଥିଲେ ମୋଦିଜୀ ଆସୁଛନ୍ତି, ରୋଡ ଶୋ କରିବେ ଆଉ ତାଙ୍କୁ ଦେଖିବା ପାଇଁ ଲୋକଙ୍କ ଭିତରେ କେତେ ଉତ୍ସାହ ଭରି ରହିଛି। ମୋଦିଙ୍କୁ ଦେଖିବା ପାଇଁ ଲୋକଙ୍କର ଉତ୍ସାହ ଯେମିତି ଦ୍ୱିଗୁଣିତ ହୋଇଯାଇଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରତୀକ ସହ ନଳିନୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।